Jain Enterprises, Purna Basti Chowk.
Jharsuguda ଜିଲ୍ଲା କୋଲାବିରା ଥାନା ଅନ୍ତର୍ଗତ ଅମନାବାଲି ଗ୍ରାମର ବଳରାମ ପାଣ୍ଡେ ନାମକ ଜଣେ ବ୍ୟକ୍ତିଙ୍କ ଚାଷ ଜମିରେ ଆଉ ଜଣେ ଚାଷ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଏହାକୁ ପ୍ରତିବାଦ କରିବାରୁ ବଳରାମ ପାଣ୍ଡେଙ୍କ ସହିତ ମାରପିଟ୍ ହେବା ସହିତ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦିଆଯାଇଥିବା ନେଇ କୋଲାବିରା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବେଲପାହାଡ଼ ଥାନା ଅନ୍ତର୍ଗତ ମହିଜୋରଠାରେ ବେଆଇନ ଭାବରେ ଦେଶୀ ମଦ କାରବାର ହେଉଥିବା ବେଳେ ଏନେଇ ବେଲପାହାଡ଼ ପୋଲିସ ପାଖରେ ଖବର ପହଞ୍ଚିଥିଲା। ଏନେଇ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସ 65ଟି ଦେଶୀ ମଦ ପାଉଚ ଜବତ କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଲଇକେରା ଥାନା ଅନ୍ତର୍ଗତ ଗୁଡ଼ିଗାଁ ଟିକରା ଗୋସାଇଁ ରାସ୍ତାରେ ଥିବା ଛଅଟି ବିଦ୍ୟୁତ୍ ଖୁଣ୍ଟରୁ 11 କେଭି ବିଦ୍ୟୁତ୍ ତାର ଚୋରି ହୋଇଥିବା ନେଇ ଲଇକେରା ଥାନାରେ ଅଭିଯୋଗ ହୋଇଛି। ବିଦ୍ୟୁତ୍ ତାର ଚୋରି ହେବା ଫଳରେ ଉକ୍ତ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ବ୍ୟାହତ ହୋଇଛି। ଚୋରି ଘଟଣାକୁ ନେଇ ଟାଟା ପାୱାର ପକ୍ଷରୁ ଲଇକେରା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜମେରା ଗ୍ରାମରେ କୌଣସି କଥାକୁ ନେଇ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଗାଳିଗୁଲଜ ହେବା ସହିତ ଜଣେ ଆଉ ଜଣଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିବା ନେଇ ସଦର ଥାନାରେ ଅଭିଯୋଗ ହୋଇଛି। ଏ ଘଟଣା ସଦର ଥାନାରେ ଅଭିଯୋଗ ହେବା ପରେ ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ପ୍ରସନ୍ନ ପଣ୍ଡା ଛକ ନିକଟରେ ଏକ ଚଳନ୍ତା ସ୍କୁଟିକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ସ୍କୁଟି ଚାଳକ ଜଣେ ମହିଳା ହୋଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ସ୍କୁଟି ଚାଳକ ଜଣକ ତାଲପଟିଆ ଗ୍ରାମର ରୀତା ଓର୍ମା ବୋଲି ଜଣାପଡ଼ିଛି। ରୀତା ଘରକୁ ତାଲପଟିଆ ଫେରୁଥିବା ସମୟରେ ଏହି ପ୍ରସନ୍ନ ପଣ୍ଡା ଛକଠାରେ ଏହି ଦୁର୍ଘଟଣା ଘଟିଥିଲା।
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today, Jain Enterprises, Main Road, Jharsuguda.